ଅର୍ଜୁନ କର୍ତୁକ ଗଣ୍ଡା ବଧ। ଅଗସ୍ତି କହନ୍ତି ମନୁ ଶୁଣ ଦଣ୍ଡ ଧରମିନ, କୃଷ୍ଣ ଦଶମୀ ଯେ ତିଥି ଅର୍କବାର, ଶ୍ରବଣା ନକ୍ଷତ୍ର ଭୋଗ କଲେ ଦିନ ଯାକ। ଆମ କର ରାଶି କି ଭୋଗ କର ଶଶାଙ୍କ, ବାଳକ ନାମେ ଯେ ବାରୁଣାବନ୍ତ ନାମେ ସ୍ୱର୍ଗ। ଦଣ୍ଡକ ମଣ୍ଡଳୁ ଆଶା କଷାଉ କୌପନି, ଏ ଦ୍ୱାଦଶ ଚିତା ସର୍ବାଙ୍ଗ ବିଭୂତି ଲେପନ ଯେ। ଆଦୁରୁ ଦେଖି ଆସନରୁ ଉଠି ଧର୍ମ ବାଳ ବ୍ରହ୍ମାଙ୍କ ନନ୍ଦନ ପାଦେ ଢାଳି ଶୁଦ୍ଧ ଜଳ, ପାଦ ପଖାଳି ନୂତନ ବସ୍ତ୍ରେ ପୋଛି ଦେଇ, ଅଷ୍ଟାଙ୍ଗ ଶରୀର ଗନ୍ଧ ଚତୁଃସମ ନାଇ, ଚନ୍ଦନ ଅକ୍ଷତ ପୁଷ୍ପ ତାମ୍ବୁଳ ସହିତେ ଷଡ଼ ଅର୍ଘ୍ୟ ଦେଇ ପୂଜା କଲେ ବିଧିମତେ। ବସ୍ତ୍ର କୁଣ୍ଡଳ ରତନ ମାଳା ଗଳେ ଦେଇ, ଧୂପ ଦୀପ ନୈବେଦ୍ୟ ଦେଇଣ ବିନଇ, କନକର ପୀଢ଼ ଦେଇ ମୁନିଙ୍କ ଆସନ ପୂଜା ପାଇଣ ବସିଲେ ବିଧାତା ନନ୍ଦନ। କରପତ୍ର ଦେଇ ଉଭା ଯୁଧିଷ୍ଠିର ସ୍ୱାମୀ, ଆ ବ୍ରହ୍ମମୁନି ପାଦେ ଶତ ସହସ୍ର ପ୍ରଣମୀ। ବଡ଼ ସୁଫଳ ଦେଖିଲି ଆଜ ମହାତ୍ମା, ବ୍ରହ୍ମବେତ୍ତା ପ୍ରତ୍ୟକ୍ଷରେ ଦ୍ୱିତୀୟା ବ୍ରହ୍ମା। ଏହା କହି ପଚାରିଲେ କୁଶଳ ବାରତା, କେବଣ ପୁରେ ଦେଖିଲି କେବଣ ହିଁ କଥା। ନାରଦ ବୋଇଲେ ଶୁଣ ଧର୍ମ ନୃପ ବର, ଆମ୍ଭେ ଯେ ଥିଲୁ ପ୍ରଥମେ ବ୍ରହ୍ମାଙ୍କ ସଭାର। ଆ ଯୁଧିଷ୍ଠିର ପଚାରିଲେ ଶୁଣ ବ୍ରହ୍ମଯତି, କୁହ ବ୍ରହ୍ମାଙ୍କ ସଭାରେ କି କି ବସି କେ କେ ବସିଛନ୍ତି? ବ୍ରହ୍ମା ସମୀପେ ବସନ୍ତି ମୁନି ଯେ ବଶିଷ୍ଠ, ପୌଲକ୍ୟ ବସନ୍ତି ଯେହୁ ମୁନିବର ଶ୍ରେଷ୍ଠ। ଅଛନ୍ତି ଯେ ମାର୍କଣ୍ଡେୟ ଋଷି ସନ୍ନିଧାନେ, ଅଛନ୍ତି ଯେ ମାର୍କଣ୍ଡେୟ ଋଷି ସନ୍ନିଧାନେ। ଅଗସ୍ତି ବାଲ୍ମୀକି ପୁଣି ସୁମନ୍ତ ଏମାନେ, ବାମଦେବ ଉଦ୍ଦାଳକ ଆବର ଦୁର୍ବାସା, ତପବନ୍ତ ବିଶ୍ୱାମିତ୍ର ମୁନି ମହାଦଶା, ଅଷ୍ଟବକ୍ର ଭରଦ୍ୱାଜ ଜନମ ମହର୍ଷି ଜନକ ମହର୍ଷି, ଆଉ ତଙ୍ଗ ଯେ ଗୌତମେ ବିଭାଣ୍ଡକ ଋଷି, ଆରୁଷ୍ୟ ଶୃଙ୍ଗ ଯମଦଗ୍ନି ମରିଚି କଶ୍ୟପେ। ଆମେ ଋଷୁଳ ମାଲ୍ୟବନ୍ତ ବସତି ସମୀପେ, ଆସ୍ଥାନର ତଳେ ଅଛି କଳ୍ପି ମହାବଳ। ଆସ୍ଥାନେ ନିରୋଧି ଚନ୍ଦ୍ର କେତୁର ଆତ୍ମଜ, ତାହାହୁ ଘେନି ତିନି ଗୋଟି ଯେ ଗନ୍ଧର୍ବ ନିରୋଧନ୍ତି ଆସ୍ଥାନକୁ ବଡ଼ାଇ ସମ୍ଭର୍ବ। ଆଦେବ ଡଗର କହନ୍ତି ସେଠାରେ ବାରତା, ତପସ୍ୱର ବୀଣା ମୋର ଦିଶଇ ବିଧାତା ଯେ। ଆକରତା ସ୍ୱରୂପ ଭିଆଇଲା ଚାରି ଖାନି, ସତ୍ୟବନ୍ତ ପୁରୁଷକୁ ସମସ୍ତେ ପ୍ରଣମି। 33 କୋଟି ଅମର ଘେନି ସଙ୍ଗେ ବିଜୟ ମୋରାଧିନାଥ ଗନ୍ଧର୍ବଙ୍କ ଅଙ୍ଗେ। 64 କୋଟି ଅମର ପୁର ବିଳାସିନୀ, ମୃଦଙ୍ଗ ତାଳ କଂସାଳ ବଂଶୀ ରୁଦ୍ର ବେଣୀ ଘେନି 64 କୋଟି ଗନ୍ଧର୍ବ ଗାୟିକା। ଚିତ୍ରରେଖା କାମ ସେରା ଉର୍ବଶୀ ମେନକା, ଏହାଙ୍କ ମୂଳେ ସମସ୍ତେ ସ୍ୱର୍ଗ ବିଦ୍ୟାଧାରୀ। ଆ ରହସ୍ୟାର ସେ ନାୟିକା ନୃତ୍ୟ ରଙ୍ଗ କରି ହରିଲା ଯହୁଁ ସେ ଜମ୍ବୁ ଦୈତ୍ୟର ସମୃଦ୍ଧି। ହା ପଦାର୍ଥେ ତାହାର ନାମ ଅଟେ ଜମ୍ବୁ ଭେଦିଏ। ଏ 62 କୋଟି ଅଛନ୍ତି ବାସବ ନନ୍ଦନ, ସମସ୍ତ ଦିଶନ୍ତି ଦେବ ଇନ୍ଦ୍ରର ସମାନ। ଏସନକ ସମାରୋହ ଦେଖିଲୁ ଆମ୍ଭରେ, ବିଜୟ ଦେବ ମଘବା ଆମର ନଗରେ। ଆ ସ୍ୱର୍ଗ ଭୁବନ ଦେଖିଲୁ ପୁର ବାରସ୍ୱତୀ, ଆ ଦେବ ଭଣ୍ଡାର ଦେଖିଲୁ ପୌଲସ୍ତିର ନାତି।
ଆ ସପ୍ତ ଭଣ୍ଡାର ନାୟକ ଦେବ ଅଧିକାର, ଏ ଅଷ୍ଟୋତ୍ତର ଶତ ପୁତ୍ର ଅଟଇ ତାହାର। ଏ ବହୁତର ବିଦ୍ୟାଧର ଖଟନ୍ତି ତାପୁରେ, ଆ ଦେବ ଭୁବନ ହିଁ ରକ୍ଷା ହୁଏ ଅହଙ୍କାରେ। ଶ୍ରୀଶ୍ୱର ଦେବତାଙ୍କ ନିଶଙ୍କ କୈଳାସ, ମହାକଳ୍ପ ଆୟ ଘେନି ବିଜେ ବିଶ୍ୱବାସ। ଚନ୍ଦ୍ର ଭୁବନ ହିରଣ୍ୟ ଗର୍ଭେ ଅଛି ପୁରୀ, ସେ ଭୁବନ ପୁରୁଷ ସେ ନିଶା ଅଧିକାରୀ। ଆଦିତ୍ୟ ଦେବ ବିଜୟ ରଥରେ ଆକାଶେ, ଅରୁଣ ସାରଥି ହି ତାହାଙ୍କର ପାଶେ। ଅସଂଖ୍ୟ ମହିମା ତୋର ନସରେ କହନ୍ତେ, ଆ ସଞ୍ଜମନି ପୁର ମୁହିଁ ଦେଖିଲି ଆସନ୍ତେ। ବସନ୍ତି ଯେ ନବଗ୍ରହ ଏହାଙ୍କର ଦେହେ, ନାଶ କର ଦେବତା ସେ ବଡ଼ ସମାରୋହେ। ନାରଦଙ୍କ ବଚନରେ ବଦନ୍ତି ଯୁଧିଷ୍ଠି, ଯମର ସଭାରେ ତୁମ୍ଭେ ଥିଲ ତପନିଷ୍ଠି। ସବୁ ସ୍ଥାନରେ ଦେଖିଲି ସବୁ ଦେବତାଙ୍କୁ, ଯମପୁରେ ଦେଖିଲି ଏ କି ମୋ ପିତା ମା ପଣ୍ଡୁଙ୍କୁ ରେ। ଆ ନାରଦ ବୋଇଲେ ତୁ ହୋ ପୁଛା କଲୁ ଯାହା, ପଣ୍ଡୁର ଚରିତ କହୁଁ ଗୁଣ ନର ନାହା। ପିତା ପଣ୍ଡୁ ତୋହର ଯେ ବ୍ରହ୍ମ ହତ୍ୟା କଲା, ଆ ତଦର୍ଥେ କୃତାନ୍ତ ତାକୁ ଅବସ୍ଥା ବିହିଲା। ତିନି ପାବଛର ତଳେ ଉଭା ରାଜା ପଣ୍ଡୁ, ପାରି ହୋଇ ନାହିଁ ବାବୁ ଯମ ଦଣ୍ଡା ଯମ ରାଜା ଦଣ୍ଡୁ। ଏ ପାରି ହୋଇ ନାହିଁ ବାବୁ ଯମ ରାଜା ଦଣ୍ଡୁ। ଦିନ ରାତି ପଣ୍ଡୁ ରାଜା ଅଛି ଉଭା ହୋଇ, ବସ ହୋଇ ନ ବୋଲଇ। ଯମ ଧର୍ମରାଜ ସ୍ୱୟ ଯଜ୍ଞ କଲା, ଏଡ଼େ ବଡ଼ କର୍ମେ ତାର ପାପ କି ନ ଗଲା। ଯମ ଦେବତା ବୋଇଲା ଆ ହେଲା ଅନ୍ନ ଛ ଦେଲା ଅନ୍ନ ଛତ୍ର, ଏ ପାଇଲେ ସେ ସ୍ୱର୍ଗ ମର୍ତ୍ତ୍ୟ ପାତାଳେ ସମସ୍ତ। ଆ ଗଣ୍ଡା ମାରି ଯେବେ କାମ୍ୟ କର୍ମ ସେ କରଇ, ଆ ଦେବ ପିତୃଲୋକ ମିଳି ତାପୁରେ ଯାଇ ତାହା ପୁରେ ଯାଇ ଯେ ସେ ଶ୍ରାଦ୍ଧେ ଦେବତା ପିତୃ ସନ୍ତୋଷ ହୋଇବେ, ତେବେ ପଣ୍ଡୁରାଏ ମହାତାପ ପାତକ ଖଣ୍ଡିବେ। ଏହା ଶୁଣି ପଣ୍ଡୁ ମୋତେ ବୋଇଲେ ହୋଇଲେ ବୋଇଲେ ବିନୟେ, ଯୁଧିଷ୍ଠିର ଛାମୁରେ ଯାଇ କହିବ ମୁନି ହେ, ଗଣ୍ଡା ଗୋଟି ଏକ ମାରି କରୁ କାମ୍ୟ ଶ୍ରାଦ୍ଧ, ଅଳପେ ଖଣ୍ଡିବ ପାପ ନୁହଁଇ ଅସାଧ୍ୟ। ଶୁଣି ଯୁଧିଷ୍ଠିରଙ୍କର ନ ସ୍ଫୁରଇ କିଛି, ଆସୁମରତି ଭଗବାନ ଦେବ ହେ ଶ୍ରୀବତ୍ସୀ। ଯୁଧିଷ୍ଠିର ବୋଇଲେ ବାବୁ ଶୁଣ ବୃକୋଦର, ବନସ୍ତେ ପଶି ଗୋଟିଏ ଗଣ୍ଡା ଯିବ ମାର। ଭୀମ ବୋଲଇ ମୁହିଁ ଯିବି ଏହି କ୍ଷଣି ଦେବ, ଆ ନ ଚିହ୍ନଇ କେମନ୍ତେ ସେ ଦିଶେ ଗଣ୍ଡା ଯିବ ଯେ। ମାରିବି ବନସ୍ତେ ସମସ୍ତ ଜୀବଙ୍କୁ ସଙ୍ଗେ ଜଣେ ରହିଥାଅ। ଗଣ୍ଡା ଚିହ୍ନିବାକୁ ଯୁଧିଷ୍ଠିର ଦେବ ବୋଇଲେ ନ ଯା ବୃକୋଦର, ଗଣ୍ଡା ବନେ ପଶି ମାରୁ ପାର୍ଥ ଧନୁର୍ଧର। ଶୁଣିଣ କିରାତ ରୂପେ ଗଲା ସବ୍ୟସାଚୀ, ବନଚର ରୂପେ ଖୋଜେ ଗଣ୍ଡା ଜୀବ ଲୁଚି। ହିରଣ୍ୟ ବନୁ ସେ ମଦର ବନ ଯାଏ, ବୁଲି ବୁଲି ସେ ପାର୍ଥିବ ପଥ ଶ୍ରାନ୍ତ ଯାଏ। ଅନେକ ବନ କନ୍ଦର ନଦୀ ଭ୍ରମି ଭ୍ରମି, ଆ ନଦୀ ଘାଟ ଖୋଜି ଖୋଜି, ନଦୀ ଘାଟ ଖୋଜି ଖୋଜି ପଥ ଶ୍ରମି ଯେ। ଆ ନବଦିନ ପରି ଯନ୍ତେ ଖୋଜି ନ ପାଇଲା, ନିର୍ଝର ବନେ ପଶିଣ ବହୁତ ଖୋଜିଲା। କନ୍ଦମୂଳ ଫଳ ତହିଁ କରଇ ଭକ୍ଷଣ, ଦେଖଇ ମୃଗାରୀ ବେନି ସ୍ୱାମୀର ବଚନ। ବାରୁଣା ନାମରେ ଅଛି ଏକଇ ପର୍ବତ, ପାପନାଶିନୀ ସେ ତୁଙ୍ଗ ଭ୍ରଦା ତହୁଁ ଜାତ। ସେ ନଦୀ ପର୍ବତ ଭାଗେ ଅସ୍କନ୍ଦ ପର୍ବତ, ସେ ଗିରି ଉପରେ ଯାଇ ଉଠେ ବୀର ପାର୍ଥ। ଏମନ୍ତ ସମୟେ ବିଜେ ନାରଦ ସୁଜ୍ଞାନୀ, ଦେଖି ତାକୁ ପ୍ରଣିପାତ କଲା ଫାଲଗୁନି। ବୋଇଲେ ଗଣ୍ଡା ଜୀବନ ପାଇଲ ହେ ମୁନି, ନବଦିନ ହେଲା ଭ୍ରମି ଭ୍ରମି ଏ ମେଦିନୀ। ନାରଦ ମୁନି ହସିଲେ ପାର୍ଥ ମୁଖ ଚାହିଁ, ଏ ରୂପ ଗୋଟି ବାବୁରେ ତୋତେ ଯେ ଶୋଭଇ।
ଅର୍ଜୁନ ବୋଲଇ ଶୁଣ ଆହେ ମୁନି ବର, ବନେ ନ ପାଇଲି ଗଣ୍ଡା ଯିବ ହିଆବର। ଅର୍ଜୁନର ବଚନେ ଯେ ବୋଲନ୍ତି ନାରଦେ, ତୋ ମୃଗୟା ଜାଣି ଗଣ୍ଡା ପଳାଇଲେ ହାଦେ। ଆତ ଉଦ୍ୟାନ ନାମେ ଯେ ଅଛି ଏକ ବନ, ତହିଁ ଗଣ୍ଡା ଜୀବମାନ ହୋଇଲେ ଗୋପନ। ଆଗନ୍ଧ ନଦୀର ଉତ୍ତର କୂଳେ କୂଳେ ଯିବୁ, ଏହି କ୍ଷଣି ଗଣ୍ଡା ଜୀବ ଗୋଟିଏ ଆଣିବୁ। ତେବେ କାର୍ଯ୍ୟ କର ବାବୁ ପିତାର ନିମନ୍ତେ, ମୁକ୍ତ ହେଉ ପିତା ତୋର ଯାଉ ସ୍ୱର୍ଗ ପଥେ। କହି ସେ ନାରଦ ମୁନି ଗଲେ ଅନ୍ତର୍ଧ୍ୟାନେ। ଚଳଇ ନା ଚଳଇ ବାସବି ତହୁଁ ସେ ହର ଉଦ୍ୟାନେ ଯେ ଆ ପାଣି ଘାଟେ ରହି ବୀର ନିତ୍ୟ କର୍ମ ସାରି। ଜୟ ବିଜୟ ଯାଇ ଅର୍ଜୁନ ରୁଦ୍ର ନାମେ ଗିରି ଦେଖଇ ସେ ରୁଦ୍ରବନ ଅତି ପରିମଳ। ଆସନ୍ତି ସେ ବନ ଯିବେ ଶୁଭେ କୋଳାହଳ। 24 ଯୋଜନ ଅଟେ ତୋଟା ଆୟତନ, ସୁବର୍ଣ୍ଣ ପାଚେରୀ 7 ତାଳ ପରିମାଣ। ଆ ପୂର୍ବ ଦ୍ୱାରେ ଜଗତି ସେ ସୁବର୍ଣ୍ଣର ଜିଣି, ଆକାଶେ ଝଲକେ ହୀରା ମାଣିକ୍ୟ ଖଞ୍ଜଣି। ଆ ସ୍ୱରୂପ ପାଣ୍ଡବ ବନ ତୋଟା ପ୍ରାୟ ଦିଶେ, ଦେଖିଣ ସାନନ୍ଦ ହୋଇ ବହୁତ ପ୍ରଶଂସେ ଯେ। ହେ ନାଗାର୍ଜୁନ ସ୍ୱନକ୍ଷତ୍ର ଦିନ ବନ୍ଦାପନା ମାତା ପାଶକୁ ଯାଉଛି ନାଗକୂଳ ଜେନା ରୁଦ୍ର ପର୍ବତ ଉପରେ ବସିଛି କିରୀଟି ଏକ ଲଏ କରି ବୀର ଜଗେ ପାଣି ଘାଟି ଯେ। ଦିନ କରନାଥ ମଧ୍ୟ ଗଗନ ବିହାରୀ, ଗଜ ମୃଗ ପଲ ଶାର୍ଦ୍ଦୂଳ ସଂହାରୀ। ନାରଦ ବଚନ ମିଥ୍ୟା କିମ୍ପାଇଁ ହୋଇବ, ହରିଣ ଯେ ବାହୁଟିଆ ସିଂହ ଆଦି ଯିବ। ପାଣି ଖାଇ ନବ ଯିବେ ଯାଆନ୍ତି ଲେଉଟି, ପର୍ବ ସର୍ବ ପଛେ ଆସିଅଛି ଗଣ୍ଡା ଯିବ ଗୋଟି। ସେ ଗଣ୍ଡା ଶରୀର ଅଛି ପାଣି ଦ୍ରବ୍ୟ ଲକ୍ଷ୍ୟ, ଦେଖିଣ ଆନନ୍ଦ ମନ ହୋଇଲା ବିଭତ୍ସ। ବିଚାରଇ ପାର୍ଥ ଏହି ଅଟେ ଗଣ୍ଡା ଯିବ, ନାରଦ ବଚନ ମିଥ୍ୟା କିମ୍ପାଇଁ ହୋଇବ। ଏ ସନକ ଘଟଣା ସେ ଗଣ୍ଡାର ମୂରତି, କିମ୍ପା ନ ପାଇବ ପିତୃଲୋକ ସ୍ୱର୍ଗ ଗତି। ଭକତ ଜନ ଦେଖିଣ ହେଉଛନ୍ତି ବଶ, ଇଚ୍ଛା ନ ବଳେ କେମନ୍ତେ କରିବି ମୁଁ ନାଶ। ଆସଇ ଏକ ତ ସାର ଅର୍ଥେ ପାଣି ପିଇ, ଏ ତୃଷାର୍ତ୍ତ ପାଣିକି ପୁଣି ମାରି ନ ଯୋଗାଇ। ଲେଉଟି ଆସୁ ମାରିବି ବିଚାରେ କିରୀଟି, ପାଣି ଘାଟେ ପାଣି ପିଇ ଗଣ୍ଡା ଯିବ ଗୋଟି। ଧୀରେ ଧୀରେ ସେ ବାହୁଟି ଆସିବାର ବେଳେ, ଆକର୍ଷି ନାରାଚ ପାର୍ଥ ବିନ୍ଧେ ଅବହେଳେ। ବାମେ ବାମେ ବାଜି ସେ ନାରାଚ ଡାହାଣ ନିଗଳି, ଆ ଭୂମିରେ ପଡ଼ିଲା ଗଣ୍ଡା ଯିବ ଗୋଟି ଢଳି। ଧାଇଁ ଯାଇ ତା ଶକତି ଦେଖେ ଧନଞ୍ଜୟ, ପଡ଼ିଛି ସେ ରସା ରସାଣିଲା ସୁବର୍ଣ୍ଣର ପ୍ରାୟ। ସର୍ବାଙ୍ଗ ଜଡ଼ତି ରତ୍ନ ଦିଶେ ରତ୍ନମୟ, ଝଟକଇ ଅଷ୍ଟରତ୍ନ ଘଣ୍ଟି ରବ ପ୍ରାୟ। ଅର୍ଜୁନ ବିଚାର ମୋର ଗଣ୍ଡିରେ ତ କାର୍ଯ୍ୟ, ଆ ପର ଦ୍ରବ୍ୟ କେମନ୍ତେ ମୁଁ କରିବ ହି ଗ୍ରାହ୍ୟ। ଏଥି ଅବା ଧନ ରତ୍ନ ଯିବ ହିଁ କୁଢ଼ାଇ, ଆନ ଜନ ସିନା ନେବା ସେ ପାଇବ ନାହିଁ। ଦଣ୍ଡକେ ଏହାର ରହଥିବ ହିଁ ମୁଁ ଜଗି, ଗଣ୍ଡା ଯେ ଖୋଜିବ ରତ୍ନ ନେବା ସିନା ମାଗି। ଆ ପିତୃ କାର୍ଯ୍ୟ ନିମନ୍ତେ ମୁଁ ମାରିଲି ଏ ଜୀବ, ପରଦ୍ରବ୍ୟ ହରଣରେ ବହୁତ ପ୍ରାଭବ। ସେ ଗଣ୍ଡା ଉପରେ ଲତା ଲୁଚିଏ ଘୋଡ଼ାଇ, ଆ ମାଧବୀ ଲତାର ତଳେ ବସି ସେ ଅଛଇ। ଜୟତୁ ଦେବୀ ଶାରଳା ସ୍ୱର୍ଗ ରୂପେ ଜାତ, ଆ ମହିଷାସୁର ମାରି ବସିଲୁ ଗୋମାତ। ଜୟତୁ ଶାରଳା ମାଗୋ ପରମ ବୈଷ୍ଣବୀ, ଜନ୍ମ ଜନ୍ମେ ଶ୍ରୀ ଶାରଳା ଦାସ ତୋତେ ସେବି ଯେ।